ଜୟ ହିନ୍ଦ। ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ବର୍ତ୍ତମାନ ସାତ ଗୋଟି ସ୍କଲାରସିପ୍ର ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଅଛି, ଯେଉଁଥିରେ କି +2, +3, PG ପିଲାମାନେ, ତ ଏମିତି ଅନେକ ସାରା କାଟେଗୋରୀର ପିଲାମାନେ ସମସ୍ତେ ଇଲିଜିବୁଲ୍ ହେଉଛନ୍ତି। ସେମାନେ ଏହିସବୁ ସ୍କଲାରସିପ୍କୁ ଆବେଦନ କରିବେ। ତେଣୁ ଯେଉଁ ବି +2, +3 ଏବଂ ପିଜିର ଷ୍ଟୁଡେଣ୍ଟମାନେ ଆଜିର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେମାନେ ଯଦି ଯେଉଁ ସ୍କଲାରସିପ୍ରେ ଇଲିଜିବୁଲ୍ ହେଉଛନ୍ତି, ତ ସେମାନେ ସେଇ ସ୍କଲାରସିପ୍ରେ ଆବେଦନ କରିବେ ଏବଂ ଏଥିସହିତ ନିଜର ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଏହି ସ୍କଲାରସିପ୍ ବିଷୟରେ ବୁଝିପାରିବେ ଏବଂ ସେମାନେ ଏହିସବୁ ସ୍କଲାରସିପ୍କୁ ଆବେଦନ କରିକି ଯାହା ବି ଆର୍ଥିକ ସହାୟତା ସରକାରଙ୍କ ତରଫରୁ ଦିଆଯାଉଛି, ତାହାର ସୁଯୋଗର ସେମାନେ ଲାଭ ଉଠାଇ ପାରିବେ। ତ ପ୍ରଥମ ସ୍କଲାରସିପ୍ଟି ବର୍ତ୍ତମାନ ଯାହାକି ଆବେଦନ ଚାଲିଛି, ଇଏ ହେଉଛି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ତ ମୁଁ ଏଠି କହିଦେବା ପାଇଁ ଚାହୁଁଛି, ଏଠି କେବଳ ST ପିଲାମାନେ ଆବେଦନ କରିବେ। କେବଳ 9 କ୍ଲାସ୍ ଏବଂ 11th କ୍ଲାସ୍ର ST ପିଲାମାନେ ଆବେଦନ କରିବେ। ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ 8 କ୍ଲାସ୍ ପରେ 9 କ୍ଲାସ୍ରେ ଆଡ଼ମିସନ୍ ହୋଇଛନ୍ତି ବା ଯେଉଁମାନେ ଏଥର 10th class ପରେ 11th କ୍ଲାସ୍ରେ ଆଡ଼ମିସନ୍ ହୋଇଛନ୍ତି, ତ ସେମାନେ ଏହାକୁ ଆବେଦନ କରିବେ। ତ ତାକୁ ଆବେଦନ କରିବା ପାଇଁ ଏଠି କୌଣସି ବି ଅନଲାଇନ୍ ଆବେଦନ ହେଉନି। ସେମାନଙ୍କୁ ଡାଇରେକ୍ଟ ତାଙ୍କର କଲେଜକୁ ଯିବା ପାଇଁ ପଡ଼ିବ। ସେଇ କଲେଜରେ ତାଙ୍କର ସବୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ସେମାନେ ସେଠି କଲେଜ କର୍ତ୍ତୃପକ୍ଷ ତାଙ୍କୁ ଆବେଦନ କରିଦେବେ, ଯାହାକି ଆସନ୍ତା ନଭେମ୍ବର 14 ତାରିଖ ଦିନ ସେମାନେ ପଇସା ପାଇଯିବେ। ଦ୍ୱିତୀୟ ସ୍କଲାରସିପ୍ଟି ହେଉଛି ନିର୍ମାଣ ଶ୍ରମିକ ସ୍କଲାରସିପ୍, ଯାହାକି ଆମେ ଲେବର କାର୍ଡ଼ ସ୍କଲାରସିପ୍ ବୋଲି ଆମେ ଜାଣିଥାଉ। ତ ଏ ହେଉଛି 2023-24 ଶିକ୍ଷାବର୍ଷ ପାଇଁ। ଯେଉଁ ବି ଛାତ୍ରଛାତ୍ରୀମାନେ 2023-24 ଶିକ୍ଷାବର୍ଷ ପାଇଁ ଲେବର କାର୍ଡ଼ ସ୍କଲାରସିପ୍କୁ ଆବେଦନ କରିନାହାନ୍ତି, ତ ସେମାନେ ନିଶ୍ଚିତ ରୂପେ ଆବେଦନ କରିନିଅନ୍ତୁ, ଯାହାକି ତାଙ୍କର ଯେଉଁ ରହିଛି ପେମେଣ୍ଟ, ଯେମିତିକା +2 ପିଲାମାନଙ୍କ ପାଇଁ ରହିଛି 5000, +3 ପିଲାମାନଙ୍କ ପାଇଁ ରହିଛି 7000। ଏମିତିକା ଯେଉଁମାନେ ଯଦି କରୁଥିବେ, ତାଙ୍କର ଯଦି CT B.Ed, ତାଙ୍କ ପାଇଁ ରହିଛି 10,000 ଏବଂ ଏମିତିକା ହାଏଷ୍ଟ ଆମାଉଣ୍ଟ ରହିଛି, ଯେଉଁମାନେ ବିଟେକ୍ କରୁଥିବେ, ବି ଫାର୍ମ କରୁଥିବେ, ଠିକ୍ ଅଛି, MCA କରୁଥିବେ, MBA କରୁଥିବେ, ତ ତାଙ୍କ ପାଇଁ ରହିଛି 40,000 ଟଙ୍କା ପ୍ରତିବର୍ଷ। ଗୋଟେ ବହୁତ ଭଲ ସ୍କଲାରସିପ୍। କୌଣସି ଜାତି ଦେଖାଯିବନି, କୌଣସି କାଷ୍ଟ ଆମର ଯେମିତି କୌଣସି ମାର୍କକୁ ଦେଖାଯିବନି, ତ ସମସ୍ତଙ୍କୁ ମିଳିପାରିବ ଯଦି ତାଙ୍କ ବାପା ମାଆଙ୍କର ଯଦି ଲେବର କାର୍ଡ଼ ଥିବ। ତେଣୁ ଯେଉଁ ବି +2, +3, PG ଯେକୌଣସି ପାଠ ପଢ଼ୁଥିବେ, ଯଦି ସେମାନେ 2023-24 ଶିକ୍ଷାବର୍ଷ ପାଇଁ ଆବେଦନ କରିନଥିବେ, ନିଶ୍ଚିତ ରୂପେ ସେମାନେ ଆବେଦନ କରିନିଅନ୍ତୁ ଏବଂ ଖୁବ୍ ଶୀଘ୍ର 2024-25 ଶିକ୍ଷାବର୍ଷ ପାଇଁ ମଧ୍ୟ ଆବେଦନ ଆରମ୍ଭ ହୋଇଯିବ। ସେମାନେ ପୁଣି ଆଉଥରେ ଆବେଦନ କରିପାରିବେ। ବୁଝିହେଲା? ତ ଇଏ ଥିଲା ଲେବର କାର୍ଡ଼ ସ୍କଲାରସିପ୍। ଲାଷ୍ଟ ଡେଟ୍ଟି ମନେ ରଖନ୍ତୁ, ଲାଷ୍ଟ ଡେଟ୍ଟି ହେଉଛି ଆମର 30 ନଭେମ୍ବର। 30 ନଭେମ୍ବର 2024 ପୂର୍ବରୁ 2023-24 ଶିକ୍ଷାବର୍ଷ ପାଇଁ ଆବେଦନ କରିପାରିବେ। ତାପରେ ରହିଲା ଆମର ତୃତୀୟ ସ୍କଲାରସିପ୍ ରହିଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ, ଯାହାକି ଲାଷ୍ଟ ଡେଟ୍ ରହିଛି ନଭେମ୍ବର 20। ଠିକ୍ ଅଛି, ନଭେମ୍ବର 20। ଯେଉଁମାନେ ଏଥିପାଇଁ ଏଲିଜିବଲ୍ ହେଉଛନ୍ତି, +2 ଛାତ୍ରଛାତ୍ରୀମାନେ ଏହାକୁ ଆବେଦନ କରିପାରିବେ। ତାପରେ ଯଦି ଦେଖିବା, ଆମର 4 ନମ୍ବର ସ୍କଲାରସିପ୍ରେ ରହୁଛି ଯେମିତିକା ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଯେଉଁଟାକି ଆଗରୁ ଥିଲା ବିଜୁ ଯୁବ ସଶକ୍ତିକରଣ ଯୋଜନା, ବର୍ତ୍ତମାନ ହେଇଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଥିରେ ଆଉ ଥରେ ଡେଟ୍ ଏକ୍ସଟେନସନ୍ ହେଇଛି। ଯେଉଁମାନେ +2ର ବୋର୍ଡ଼ ପରୀକ୍ଷା ଦେଇକି ବର୍ତ୍ତମାନ +3 ବା ଅନ୍ୟାନ୍ୟ କୋର୍ସରେ ସେମାନେ ଆଡ଼ମିସନ୍ ହେଇଛନ୍ତି, ତାଙ୍କର ଯଦି +2ର ଯେଉଁ ମେରିଟ୍ ଲିଷ୍ଟ ଯଦି ନାଁ ଅଛି ନା, ସେମାନେ ଏଇ ଲାପଟପ୍ ପାଇଁ ଆବେଦନ କରିପାରିବେ, ଯାହାକି ସେମାନଙ୍କୁ 30,000 ଟଙ୍କା ମିଳିବ ବର୍ଷେ ପାଇଁ, ମାନେ ୱାନ୍ ଟାଇମ୍ ପାଇଁ ମିଳିବ 30,000 ଟଙ୍କା, ଯାହାଫଳରେ ସେମାନେ ତାଙ୍କ ଲାପଟପ୍ କିଣିପାରିବେ। ବୁଝିହେଲା? ତେଣୁ ଆ ପାଇଁ ଲାଷ୍ଟ ଡେଟ୍ ରହିଲା। ବୁଝିହେଲା? ତାପରେ ରହିଛି ଆଉ ଗୋଟେ ସ୍କଲାରସିପ୍ ଅଛି, ସେ ହେଉଛି ସୁଦକ୍ଷା ଫର୍ ଗାର୍ଲ ଚାଇଲ୍ଡ। ବହୁତ ଭଲ ଆମାଉଣ୍ଟ ମିଳିଥାଏ, ଯାହାକି ଝିଅ ଛୁଆମାନେ ଯେଉଁମାନେ ଆମର ITI କରୁଥିବେ, ଡିପ୍ଲୋମା କରୁଥିବେ, ତ ସେଇ ଝିଅ ପିଲାମାନଙ୍କ ପାଇଁ ହେଉଛି ସୁଦକ୍ଷା ସ୍କିମ୍ରେ ଆସିଥାଏ। ତାଙ୍କୁ ସବୁ ପଇସା ମିଳେ, ବହୁତ ଭଲ ଆମାଉଣ୍ଟ ଥାଏ, ଯାହାର କି ଲାଷ୍ଟ ଡେଟ୍ ରହିଛି 30 ଅକ୍ଟୋବର 2024। ଯେଉଁମାନେ ଇଲିଜିବଲ୍ ହେଉଥିବେ, ସେମାନେ ଆବେଦନ କରିପାରିବେ। ତାପରେ ହେଉଛି ଆଉ ଗୋଟେ ସ୍କଲାରସିପ୍, ଯାହାକି ବହୁତ ଭଲ ସ୍କଲାରସିପ୍, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏକଦମ ବହୁତ ଭଲ ସ୍କଲାରସିପ୍। ଯେମିତି ମୁଁ କହିଲି ଯେ ଲେବର କାର୍ଡ଼ ସ୍କଲାରସିପ୍ରେ ଯେମିତି କୌଣସି କାଷ୍ଟକୁ ଦେଖାଯିବ ନାହିଁ, ମାନେ କାଷ୍ଟ ମାନେ କ'ଣ ନା ପ୍ରାୟତଃ ଜେନେରାଲ ପିଲାମାନଙ୍କୁ ମିଳେ ନାହିଁ, ଠିକ୍ ଅଛି, କିନ୍ତୁ ଏଠି ଜେନେରାଲ ପିଲାମାନେ ପାଇପାରିବେ। ଏବଂ ରହିଲା କ'ଣ, ଅଲଗା ସବୁ ସ୍କଲାରସିପ୍ ଆପ୍ଲାଏ କଲା ପରେ ତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଆପ୍ଲାଏ କରିହୁଏ ନାହିଁ। ମାନେ ଅଲଗା ସବୁ ସ୍କଲାରସିପ୍କୁ ଆପ୍ଲାଏ କରିହୁଏ ନାହିଁ। କିନ୍ତୁ ଏଠି ଗୋପବନ୍ଧୁ ଶିକ୍ଷା ସହାୟତା ଏମିତି ଏକ ସ୍କଲାରସିପ୍, ଆମେ ଯେକୌଣସି ସ୍କଲାରସିପ୍ ପାଇଲେ ମଧ୍ୟ ଆମେ ଏଇ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଆବେଦନ କରିପାରିବା। ମନେ ରଖିବା, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ବର୍ତ୍ତମାନ କହିଲି। ଆମେ ଯେକୌଣସି ସ୍କଲାରସିପ୍କୁ ଆବେଦନ କରୁଥିଲେ ମଧ୍ୟ ଆମେ ଏଇ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଆବେଦନ କରିପାରିବା, ଯାହାକି 20,000 ଲେଖା ଟଙ୍କା ମିଳେ। ଏଠି +2 ପିଲାଙ୍କୁ ମିଳିବ ନାହିଁ। ଯେଉଁମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର +3 କରୁଥିବେ, ପିଜି କରୁଥିବେ, ବି.ଏଡ଼୍ କରୁଥିବେ, ଏଇସବୁ ଯେଉଁମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଗଲେ ସେମାନଙ୍କୁ ମିଳିବ 20,000 ଟଙ୍କା। ଯଦି ସେମାନେ +3ର 3 ବର୍ଷ କରୁଛନ୍ତି, ତାହେଲେ ତାଙ୍କୁ ମିଳିବ 60,000 ଟଙ୍କା। ତାପରେ ଯଦି ସେମାନେ ପିଜି କଲେ, ପୁଣି ମିଳିବ 2 ବର୍ଷ ପାଇଁ 40,000 ଟଙ୍କା। ତେଣୁ ପ୍ରତିବର୍ଷ ତାଙ୍କ ପାଇଁ 20,000 ଟଙ୍କା ଥୁଆ। ତ କେଉଁଭଳି ଭାବେ ଆମେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଆବେଦନ କରିବା, ଏଥିପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ତ ସେଥିପାଇଁ ସ୍ପେସିଆଲି ଭିଡ଼ିଓ ଆମର ଅପଲୋଡ଼ ଅଛି। ଯେଉଁମାନେ ଚାହିଁବେ ସେମାନେ ଭିଡ଼ିଓ ସେକ୍ସନ୍ ଯାଇକି ଦେଖିପାରିବେ। ଏବଂ ଏଥି ନିମନ୍ତେ ପ୍ରାୟତଃ ଯେଉଁମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ଥିବ, ତାଙ୍କର ବାପା ନଥିବେ, ମା ଥିବେ, ତ ସେଇମାନେ ହିଁ ଆବେଦନ କରିପାରିବେ। ବା ଅଲଗା ସବୁ ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଅଛି, ଯେଉଁମାନେ ଆବେଦନ ଯେଉଁଥିରେ ଯୋଗ୍ୟ ସେମାନେ ସେଇ ସାର୍ଟିଫିକେଟ୍କୁ ଆଣିପାରିବେ। ଏବଂ ଏଇ ଯେଉଁ ସିଙ୍ଗଲ ମଦର ସାର୍ଟିଫିକେଟ୍ ଦରକାର ହୁଏ, ତ ତାକୁ ସେମାନେ କେମିତି ଆଣିବେ, ତାର ପ୍ରୋସେସ୍ ମଧ୍ୟ ମୁଁ ଜଣାଇ ଦେଇଛି। ସମସ୍ତେ ସେଇ ପ୍ରୋସେସ୍ରେ ଗଲେ ନିହାତି ରୂପେ ସିଙ୍ଗଲ ମଦର ସାର୍ଟିଫିକେଟ୍ ପାଇକି ଏଇ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି 28 ଅକ୍ଟୋବର 2024, ଅର୍ଥାତ୍ ଆଉ ଅଳ୍ପ ଦିନ, ଆଉ 2 ଦିନ ରହିଲା। ହୁଏତ ଡେଟ୍ ଏକ୍ସଟେନସନ୍ ହେଇପାରେ, କିନ୍ତୁ ଆଉ 2 ଦିନ ଅଛି। ଆଜି ହେଇଗଲା 26 ଅକ୍ଟୋବର ହେଇଗଲା, ଠିକ୍ ଅଛି। ତାପରେ ଯଦି ଦେଖିବା, ପରବର୍ତ୍ତୀ ସ୍କଲାରସିପ୍ ହେଉଛି ଆମର ମେଧାବୃତ୍ତି, ଇ ମେଧାବୃତ୍ତି। ଇ ମେଧାବୃତ୍ତିରେ ଯେମିତିକି ଆମର ୟୁଜି ମେରିଟ୍ ଅଛି, ଠିକ୍ ଅଛି, ପିଜି ମେରିଟ୍ ଅଛି, ଆମର ରହିଲା ଯେଉଁ ଟେକ୍ନିକାଲ କୋର୍ସ ପାଇଁ ଅଛି, ତ ସେସବୁ ଅଛି। ତେଣୁ ଇ ମେଧାବୃତ୍ତି ୟୁଜି, ପିଜି, ଯେଉଁମାନେ +2, ଯେଉଁ ସରି, ଯେଉଁମାନେ +3 କରିଛନ୍ତି, ପିଜି କରୁଛନ୍ତି ବା ବିଟେକ୍ କରୁଛନ୍ତି, ତ ସେଇ ସବୁ ପିଲାମାନେ ଇ ମେଧାବୃତ୍ତି ସ୍କିମ୍ରେ ଆବେଦନ କରିପାରିବେ, ଯାହାକି 10,000, 15,000, 20,000। ମାନେ ୟୁଜି ପିଲାମାନଙ୍କ ପାଇଁ 10,000, ପିଜି ପିଲାମାନଙ୍କ ପାଇଁ 15,000 ଏବଂ ଯେଉଁମାନେ ଟେକ୍ନିକାଲ କୋର୍ସ କରୁଛନ୍ତି ତାଙ୍କ ପାଇଁ 20,000 ଲେଖା ଟଙ୍କା ବର୍ଷକୁ ମିଳିଥାଏ, ଠିକ୍ ଅଛି। ତ ଇଏ ଥିଲା ଆମର ଯେଉଁ ସାତ ଗୋଟି ସ୍କଲାରସିପ୍। ତାହେଲେ ପ୍ରଥମେ ଆମେ ପଢ଼ିଲୁ କ'ଣ? ମାଧବ ସିଂ ହାତ ଖର୍ଚ୍ଚ। ଦ୍ୱିତୀୟ ରହୁଛି ନିର୍ମାଣ ଶ୍ରମିକ ସ୍କଲାରସିପ୍। ତୃତୀୟ ରହିଛି ପଠାଣି ସାମନ୍ତ ଯେଉଁ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟସ୍। ଚତୁର୍ଥ ରହିଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ପଞ୍ଚମରେ ରହିଛି ଆମର ଯେଉଁ ରହିଲା କ'ଣ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପରେ ରହିଲା ଯେଉଁ ଆମର କ'ଣ ରହିଥିଲା? ହଁ, ସୁଦକ୍ଷା। ସୁଦକ୍ଷା ଆମେ ଜାଣିଲେ। ସୁଦକ୍ଷା ପରେ ଆମର ରହିଛି ଯେଉଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏବଂ ଲାଷ୍ଟରେ ଯେଉଁ ୟୁଜି ମେରିଟ୍, ପିଜି ମେରିଟ୍ ଏବଂ ଯେଉଁ ରହିଛି ୟୁଜି ଆମର ଇ ମେଧାବୃତ୍ତି। ଇ ମେଧାବୃତ୍ତିରେ ୟୁଜି, ପିଜି ଗଲା ଏବଂ ଯେଉଁ ରହିଛି ଆମର ଯେଉଁ ଟେକ୍ନିକାଲ ଆଉ ପ୍ରଫେସନାଲ କୋର୍ସ ପାଇଁ ରହିଛି, ବୁଝିଲା? ତେଣୁ ଏଥିପାଇଁ ରହିଛି ଆମର ଲାଷ୍ଟ ଡେଟ୍ ବି ରହିଛି 28 ତାରିଖ। ଯେଉଁମାନେ ଇ ମେଧାବୃତ୍ତିରେ ଆବେଦନ କରିବେ, 28 ତାରିଖ ସୁଦ୍ଧା ସେମାନେ ଆବେଦନ କରିପାରନ୍ତୁ, ଠିକ୍ ଅଛି। ଇ ମେଧାବୃତ୍ତିରେ ଆବେଦନ କଲେ ସେମାନେ ଆଉ ଯେଉଁ ଅଲଗା କିଛି ସ୍କଲାରସିପ୍ ସେମାନେ ଆବେଦନ କରିପାରିବେ ନାହିଁ। ଏଥି ନିମନ୍ତେ ଅନେକ ସାରା ଡାଉଟ୍ ଥାଏ, ତେଣୁ କ୍ଲିଅର ହେବ ସେମାନେ କ'ଣ କରିବେ ନା ସେମାନେ ଏଇଠି ଦେଖି, ମୁଁ ଏଇଠି ସମସ୍ତଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ଏଠି ଯେଉଁ ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ ଉପରେ ସେମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଯେଉଁ ଦେଇଛି କଣ୍ଟାକ୍ଟ ଆସ୍, ଏଇଟା ଅଛି ନା ନାହିଁ? କଣ୍ଟାକ୍ଟ ଆସ୍ ଅଛି ନା ନାହିଁ? କଣ୍ଟାକ୍ଟ ଆସ୍କୁ ସେମାନେ ସିଲେକ୍ଟ କରିନେବେ। କଲା ପରେ ଏଠି ତାଙ୍କ ପାଖକୁ ସବୁ କଣ୍ଟାକ୍ଟ ଡିଟେଲ୍ସ ଆସିଯିବ, ଠିକ୍ ଅଛି। ତ ଏଇସବୁ ନମ୍ବରରେ ସେମାନେ କଲ୍ କରିକି ଯାହାକି ହେଲ୍ପ, ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି Department of School and Mass Education ଡିପାର୍ଟମେଣ୍ଟକୁ ସେମାନେ କଲ୍ କରିପାରିବେ ଏବଂ ସେମାନେ ମେଲ୍ ମଧ୍ୟ କରିକି ସେମାନଙ୍କ ଡାଉଟ୍କୁ ବୁଝିପାରିବେ ଯେ ଆମେ ଏଇସବୁ ସ୍କଲାରସିପ୍କୁ ଆବେଦନ କରିଛୁ, ଅଲଗା କିଛି ସ୍କଲାରସିପ୍କୁ ଆବେଦନ କରିପାରିବେ ନା ନାହିଁ, ଠିକ୍ ଅଛି। ତ ସେମାନେ ବେଟର୍ ଜଣାଇ ପାରିବେ ଏବଂ କଲେଜରେ ମଧ୍ୟ ସେମାନେ କଣ୍ଟାକ୍ଟ କରିନେବେ, ଯାହାଫଳରେ ସେମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।